ଆମ ପୋଲିସ ଆମ ଗର୍ବ, ନିସ୍ୱାର୍ଥ ସେବାକୁ ହୃଦୟରୁ ସମ୍ମାନ ଦେବାର ଏକ ନିଆରା କାର୍ଯ୍ୟକ୍ରମ ନମନ ବର୍ଷ ମହିଳା ପୋଲିସକୁ ସମ୍ମାନ ଦେବା ସହ ଉତ୍ସର୍ଗୀକୃତ କରିବା। ଆସନ୍ତା ଡିସେମ୍ବର 9 ତାରିଖ ଶନିବାର ଦିନ ସପ୍ତମ ବାଟାଲିୟନ ପରିସରରେ ପୋଲିସ ଉଦ୍ଦେଶ୍ୟରେ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ, ହ୍ୱାଇଟ୍ କାନଭାସ୍ ପୋପା ଓ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ନମନର ଦ୍ୱିତୀୟ ସଂସ୍କରଣ। ନମନ ହେଉଛି ପୋଲିସ ଭାଇ ଭଉଣୀ ଓ ସେମାନଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ ଏବଂ ନିଆରା ଓ ଅନନ୍ୟ କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ରକ୍ଷା କରିବା ବ୍ୟତୀତ ପୋଲିସ ଅହରହ ନିଜ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ସରଳ, ସୁନ୍ଦର ଓ ଶୃଙ୍ଖଳିତ କରିବାର ପ୍ରୟାସ କରୁଛି। ନିସ୍ୱାର୍ଥପର ଭାବେ ସେମାନେ ସମାଜର ଜାଗ୍ରତ ପ୍ରହରୀ ସାଜି ଅନେକ ତ୍ୟାଗ କରୁଛନ୍ତି। ସେମାନଙ୍କ ପରିବାର ମଧ୍ୟ ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ କମିଶନରେଟ୍ ପୋଲିସ ଓ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ହୃଦୟର ସହ ସମ୍ମାନ ଦେବାକୁ ନମନ କାର୍ଯ୍ୟକ୍ରମ ଗତବର୍ଷଠାରୁ ଆୟୋଜିତ ହୋଇ ଆସୁଛି। ଚଳିତ ବର୍ଷ ନମନର ଦ୍ୱିତୀୟ ସଂସ୍କରଣରେ ଓଲିଉଡ୍ ଓ ବଲିଉଡର ଅନେକ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, କମେଡ଼ିଆନ, ଉପସ୍ଥାପକ ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ଏହାର ଅଧ୍ୟକ୍ଷ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଅନୁଷ୍ଠାନର ଉପାଧ୍ୟକ୍ଷ ତଥା ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ମ୍ୟାନେଜିଂ ଟ୍ରଷ୍ଟି ଉଲ୍ଲାସ ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ନମନର ପ୍ରଥମ ଏଡ଼ିସନ୍ ଯେତେବେଳେ 2022ରେ ହେଇଥିଲା, ଆମେ କେବେ ଭାବିନଥିଲୁ ତା'ର ସଫଳତା ଏତେ ମାତ୍ରାରେ ହେବ ଏବଂ ଅନେକ ଲୋକ ଫେରିଥିଲେ। ତେଣୁ ନମନ 2 ଆମେ ବହୁତ ଗ୍ରାଣ୍ଡ ୱେରେ କରୁଛୁ ଏବଂ ସେଭେନ୍ଥ ବାଟାଲିୟନ୍ ରିଜର୍ଭ ଗ୍ରାଉଣ୍ଡରେ ହେଉଛି। ଏତିକି କହିବି ଯେ ଆମ ପୋଲିସ ଆମ ପାଇଁ ଗର୍ବ, ଏ ଯେଉଁ ଟ୍ୟାଗ୍ ଲାଇନ୍ ଆମର ରହିଛି, ଏଥର ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଏଇଟା ଡେଡିକେଟ୍ କରାହେଉଛି ନମନ 2।
ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ସମୟରେ ଯାଆନ୍ତୁ, ଦେଖିବେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଆମର ସେବାରେ ସବୁବେଳେ ଉପଲବ୍ଧ ଥାଆନ୍ତି। ଆଉ ସେଇଭଳିଆ ନିସ୍ୱାର୍ଥ ସେବାକୁ, ସେଇଭଳିଆ ନିସ୍ୱାର୍ଥ ଲୋକମାନଙ୍କୁ ଆମେ ଗୋଟେ ନମନ କରିବାର ଗୋଟେ ସୁଯୋଗ ଗତ ବର୍ଷଠୁ ଏଇ ପରମ୍ପରା ଆରମ୍ଭ କରିଛୁ। ଏଇ ବର୍ଷ ମଧ୍ୟ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆମେ ସାହସ ବାନ୍ଧିଛୁ। ଗତ ବର୍ଷ ଯେଉଁଟା ଗୋଟେ 5000 ଦର୍ଶକଙ୍କ ସହିତ ହେଇଥିଲା, ଏଥର ଆମେ ପାଖାପାଖି 10,000 ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଖିରେ ରଖିକି ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡ, ଯେଉଁଟା ଫର୍ଚୁନ୍ ଟାୱାର ସାମ୍ନାରେ ଅଛି, ପୋଲିସ ରିଜର୍ଭ ପଡ଼ିଆ, ସେଇଠି ଆମେ କରିବା ପାଇଁ ଯାଉଛୁ।
ଏ ବର୍ଷ ପାଖାପାଖି 8000 ପୋଲିସ ଭାଇ ଭଉଣୀ ଏବଂ ସେମାନଙ୍କ ପରିବାରକୁ ସାମିଲ କରାଯାଇଛି କାର୍ଯ୍ୟକ୍ରମରେ। ଓଲିଉଡ଼ର ସମସ୍ତ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଆ ଭାବେ କୃଷ୍ଣା ବେଉରାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ସ୍ମୃତି ମିଶ୍ରଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ତା ଛଡ଼ା ଚଳିତ ବର୍ଷର ସ୍ପେଶାଲ କାର୍ଯ୍ୟକ୍ରମ ଡେଡିକେଟ୍ କରାଯାଇଛି ସବୁ ୱିମେନ୍ ପୋଲିସମାନଙ୍କ ପାଇଁ, ଯେଉଁଥିରେ ଆଠଟି ଡ୍ୟାନ୍ସ ଅଛି, କମେଡ଼ି ରହିଛି, ଥିମ୍ ସଙ୍ଗ୍ ରହିଛି ଆଉ ବହୁତ ସାରା ମେସେଜ୍ ରହିଛି। ତେଣୁ ଆମେ ଆଶା କରୁଛୁ ଏ ବର୍ଷର କାର୍ଯ୍ୟକ୍ରମ ଫୁଲ୍ ରଙ୍ଗାରଙ୍ଗ ହେବ